ବାଙ୍କିରୁ ଏକ ପିକଅପ୍ ଗାଡ଼ି ଦ୍ରୁତଗତିରେ କଟକ ଅଭିମୁଖେ ରାତ୍ର ପ୍ରାୟ 9:30ରେ ଯାଉଥିବା ସମୟରେ କଇଁମୁଣ୍ଡି ଫାଣ୍ଡି ନିକଟରେ ବର୍ତ୍ତି ରାସ୍ତାରେ କଇଁମୁଣ୍ଡି ଅଞ୍ଚଳରେ ଯୁବକମାନେ ଉକ୍ତ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଗାଡ଼ିଟି ନ ଅଟକିବା ଦ୍ରୁତଗତିରେ ଯାଇ ରାସ୍ତା ଉପରେ ଥିବା ପୋଲିସ ବାରିକେଡରେ ମାଡ଼ ହୋଇ ଅଟକି ଯାଇଥିଲା। ସ୍ଥାନୀୟ ଯୁବକ କଇଁମୁଣ୍ଡି ଫାଣ୍ଡି ପୋଲିସ ଉକ୍ତ ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ପୋଲିସ ଅଟକ ରଖିଛି। ଉକ୍ତ ଗାଡ଼ିର ପାଲ ଖୋଲି ଦେଖିବା ପରେ କଞ୍ଚା ମାଂସ ଗାଡ଼ି ଲଦା ହୋଇଥିଲା। ଉକ୍ତ କଞ୍ଚା ମାଂସ ଗୋରୁ ମାଂସ ବୋଲି ଜଣାପଡ଼ିଥିଲା। ଜବତ କଞ୍ଚା ମାଂସର ଆନୁମାନିକ 600 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜବତ କଞ୍ଚା ଗୋରୁ ମାଂସକୁ ମହାନଦୀ ବାଲିପଠାରେ ପୋତାଯାଇଥିବା ବେଳେ ଗାଡ଼ି ନମ୍ବର OD 02 BK 1049କୁ ପୋଲିସ ଜବତ କରିବା ସହିତ ହେଲ୍ପରକୁ ଅଟକ ରଖିଥିବା ବାଙ୍କି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।